ଯାଦୁ କୁଣ୍ଡିଆ ବାଲି ଓ ସମସ୍ତେ ଆଜି ଦେଖିବେ ବିଟେକ୍ସ ଲଗାଲି। ଗୁଦୁ, ତୁ ବୁଝିଦେଲୁ ନା ଗୀତଟା? ହଁ, ବୁଝିପାରିଲୁ ଟି କ'ଣ? ଯାଦୁ କୁଣ୍ଡିଆ ବାଲି, ଯାଦୁ କୁଣ୍ଡିଆ ବାଲି। ଯାଦୁ କୁଣ୍ଡିଆ ବାଲି ଓ ଲୁଇଟେକ୍ସ ଲଗାଲି। ତ ଫ୍ରେଣ୍ଡସ୍, ଏଇ ଗୀତଟା ମୁଁ ଆଜି କେତେବେଳେ ଠାରୁ ଗାଇଲେଣି। ସେଇ ଗୀତଟା ଗାଇବାର ମାନେ ମୁଁ ଆପଣମାନଙ୍କୁ କହିବି ବହୁତ ଶୀଘ୍ର। ଆପଣମାନେ ବ୍ଲଗ୍ରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ। କହୁଛି କାଲି ସକାଳୁ କହିବା। ସୋ ଫ୍ରେଣ୍ଡସ୍, କିଛି ରେଡ଼ି ହେଇନି, ଏମିତି ଚାଲି ଆସିଲି ବ୍ଲଗ୍କୁ। ବ୍ଲଗ୍କୁ ଆସିଗଲି, ଯେମିତି ବ୍ଲକ୍ ସେଇଭଳିଆ ମହାକାଳପଡ଼ା। ତ ଆଜି ବନୁଛି ସଜନା ଶାଗର ତରକାରୀ। ସଜନା ଶାଗର ତରକାରୀ ମୋ ବୋଉ କରେ, ବଢ଼ିଆ ଲାଗେ। ମୁଁ ବି କରେ, ଆପଣମାନଙ୍କ ସହିତ ସେୟାର କରିଛି, ବହୁତ ଥର ସେୟାର କରିଛି। ଯେମିତି କହୁଛି ମାନେ ଯେମିତି ତରକାରୀ କାହାକୁ ଚଖେଇଛି, କାହାକୁ ଦେଇଛି, ସେଇଭଳିଆ ମୁଁ କହୁଛି। ସଜନା ଶାଗର ତରକାରୀ କାଲି ମାନି ଦେଇଥିଲା ମୋ ଫ୍ରେଣ୍ଡ, ସେ ବହୁତ ଦେଇଥିଲା, ତ 2 ଦିନ ପାଇଁ ହେବା ଭଳିଆ ରଖିଦେଇଥିଲୁ କିଛି ଆମେ। ଆଜି ଦାଦା ବାଛି ଦେଇଛନ୍ତି। ତ ତାପରେ ଏଇନେ ଧୁଆ ହେଇଯାଇଛି, ତରକାରୀ କରିବି ଆଳୁ, ବାଇଗଣ, ସାରୁ ପକେଇକିରି। ତ ଯାଦୁ କୁଣ୍ଡିଆ ବାଲି ଓ, ମୋତେ ଖାଲି ଏଇ ଗୀତ ମନେ ପଡ଼ୁଛି ବାରମ୍ବାର ବାରମ୍ବାର। ଭାତ ହେଇଯାଇଛି, ସଜନା ଶାଗ ତରକାରୀ ଆଉ କଲରା ଭଜା। କଲରା ଭଜା ହେବ, ଦୁଇଟା କଲରା ଅଛି। ପରିବାପତ୍ର ମୁଁ ଯେବେ ମୋର ଯେବେଠୁ ପ୍ରେଗନେନ୍ସି ହେଲାଣି, ମୁଁ ସେବେଠୁ ପରିବାପତ୍ର ଏତେ ଆଉ ଚେକ୍ କରୁନି। ମୋ ଆଖି ଆଗକୁ ଯାହା ଆସୁଛି ମୁଁ ରାନ୍ଧୁଛି। ଯେଉଁଦିନ ମୁଁ କାଟୁଛି, ଯେଉଁଦିନ ମୁଁ ନ କାଟୁଛି, ଦାଦା ଆଉ ଯଦି ବର୍ଷା କାଟିକି ଦେଲେ ମୋତେ, ତାହେଲେ ଯେଉଁ ପରିବାଟା ରହୁଛି ତଳକୁ ତଳକୁ ରହୁଛି, ନୂଆ ପରିବା ତାପରେ ଲଦା ହେଇଯାଉଛି, ସିଏ ପଚିବା ଯାଉଛି, ଫୋପଡ଼ା ହେଇଯାଉଛି, ଏମିତି ସବୁ ହେଉଛି ପ୍ରାୟ ଟାଇମ୍। ଯେଉଁଦିନ ମୁଁ ଦେଖୁଛି, ବାସି ମାସି ପରିବା ଗୁଡ଼ା ଆଗକୁ କାଢ଼ୁଛି। ଆଜି କଲରା ଦୁଇଟା କେବେଠୁ ଥିଲା, ତାକୁ କାଢ଼ିଦେଲି, ଦୁଇଟା ମାତ୍ର ବଡ଼ ବଡ଼ କଲରା। ମୁଁ କହିଲି ଏତିକି ଟିକେ ହଉ ପଛେ ଭାଜିଦେବା। ତ ଏଠି ଦେଇଦେଲି ସୋରିଷ ବେସର। ହଁ, ଆଳୁ ତ ବହୁତ ହେଇଗଲା। ଆଳୁ କଲରା ଭଜା ହେବ। ଦେଖନ୍ତୁ, ସଜନା ଶାଗ ତରକାରୀରେ ଆଳୁ, ସାରୁ, ବାଇଗଣ ମେନ୍ ପରିବା। ଏତିକି ପରିବା, ଆଉ ବେଶୀ ପରିବା ଦରକାର ନାହିଁ। ଆଜି ଶାଗ ମୁଗ ଡାଲି କରିଥାନ୍ତି, ମୁଁ କହିଲି ନାଇଁ, ଟିକେ ଏଇଟା କରିଦେବା, ଏଇଟା ବଢ଼ିଆ ବାସ୍ନା ହୁଏ, ସେଥିପାଇଁକା। ତ ଏବେ ଦେଇଦେବା ଟମାଟର, ଫାଇନ୍ ଚପ୍ ଟମାଟୋ କଟାଗଲା। ମୁଁ ତରକାରୀ କରିସାରିଲେ ଆଜି ୟୁଜୁଆଲ୍ ଗାଧେଇବି, କାହିଁକିନା ମର୍ଣ୍ଣିଂ ଏବେ ୱିଣ୍ଟରରେ ତ ମର୍ଣ୍ଣିଂ ଗାଧେଇବା ମୋର ଇମ୍ପସିବୁଲ୍। ସେମିତି ତ ବର୍ଷ ଯାକ ମୋତେ ଥଣ୍ଡା ହୁଏ, ଆଉ ୱିଣ୍ଟରରେ ମାନେ ଅଧିକା। ସେଥିପାଇଁକା ମୁଁ ରୋଷେଇ ପାଖରେ ଟିକେ ଗରମ ହେଇଯିବ ବଡ଼ି, ତାପରେ ଗାଧୁଆ ହେବ। ହଳଦୀ ଦେଇଛି, ଆଉ ଟିକେ ହଳଦୀ, ବାସ୍, ଆଉ କିଛି ନୁହଁ। ବେଶୀ କିଛି ମସଲା ମସଲି, ଖାଲି ସୋରିଷ ବେସର ଦେବା, ଆଉ ଏଥିରେ ବେଶୀ କିଛି ନୁହଁ। ଲୁଣ ଦେବା ଟେଷ୍ଟ ହିସାବରେ। ଏ ତରକାରୀଟା ବୋଉଠାରୁ ମୁଁ ଶିଖିଛି। ମୋ ବୋଉର ତରକାରୀଟା, ଏଇ ତରକାରୀଟା ବଢ଼ିଆ ଲାଗେ। ଏଥିରେ ବଢ଼ିଆ ବଢ଼ିଆ କ'ଣ, ବଢ଼ିଆ କ'ଣ ତୁ?
ସେ ସବୁବେଳେ ଲୁଚି ଲୁଚି ନାଚୁଥିଲା, ଆଜି ପୁରା ଫ୍ରଣ୍ଟରେ ନାଚି ପୁରା ଭିଡିଓରେ। ସବୁବେଳେ ମୋ ସହିତ ନାଚୁ। ଓ ସେ ଯୋଉ ନାଚେ, ଯୋଉଟା ଭଲ ନାଚେ ବି, ମୁଁ ଖରାପ ନାଚେ, ଭଲ ନାଚେ। ଆଜି ପୁରା ଫ୍ରଣ୍ଟରେ ପଇଲା।
ଯାଦୁ କୁଣ୍ଡିଆ ବାଲି ଗା ତା ପାଇଁ।
ଯାଦୁ କୁଣ୍ଡିଆ ବାଲି ନାଚ।
ଦେଖନ୍ତୁ, ଲୁଚୁଛି ଖାଲି ବର୍ଷା। ଗୁଦୁ, ବର୍ଷା କାହିଁ ଲୁଚୁଛି କହିଦେ ସମସ୍ତଙ୍କୁ।
ହାତ।
ଆମ ମୋର ଏଇଟା ହେଇଛି, ମୁଁ ଯିବି ଆଜି ମନ୍ତ୍ର ମେଡିସିନ ଷ୍ଟୋର।
ଆଜି ଯିବ। ମୁଁ ଯେମିତି ଆଜି ଦେଖିଲି, ମୁଁ ଦେଖିଲି 2-3 ଦିନ ହେଲାଣି। ମୁଁ 8 ଦିନ ତଳେ ଦେଖିଥିଲି, ଏଯାଏ କମିଲାନି, ଏଯାଏ କମିଲାନି। ଦେଖନ୍ତୁ, ଆମ ଘରେ ଜଣେ ଯାଦୁ କୁଣ୍ଡିଆ ବାଲି। ଦେଖନ୍ତୁ କୁଆଡ଼େ କୁଆଡ଼େ ଆହୁରି। ଏଇ ତା ପେଣ୍ଟ ଖୋଲି, ତାର ଆହୁରି କୁଆଡ଼େ କୁଆଡ଼େ ସବୁ ଥିବ, ଆହୁରି କୁଆଡ଼େ ଗୋଡ଼ରେ ଗୋଟେ କୋଉଠି ହେଇଥିଲା।
କିଛି ହେଇନି, କୋଉଠି?
ହଁ, ହେଇଥିଲା।
ନା, ହଁ, କୋଉଠି କୋଉଠି?
ଏପଟେ ନା କୋଉଠି ସାଇଡରେ ଥିଲା।
ହଁ, ଦେଖିଥିଲି, ମୁଁ ବି ଜାଣିଥିଲି।
ଭାଇ, ଗୋଟେ ଛଡା ଆଉ କୋଉଠି ବି
ହଁ, ଦେଖା ଦେଖା ଦେଖା, ସେଇଟା ଦେଖା, ହାତ ଦେଖା, ସେଇଟା ସମସ୍ତେ କହିବେ ସବୁ କ'ଣ। ଦେଖନ୍ତୁ ବର୍ଷାର ଏଇଠି।
ମାଛ ମୁଣ୍ଡି ହେଇଛି।
ହଁ, ହେଇ।
ଚୁରିଟା।
ଏଇ କହିବୁନୁ, ମୁଁ ବହୁତ ସୁତୁରିଟା।
ସୁତୁରି ସେତିକି ଯାଦୁ କୁଣ୍ଡି।
ରିଅଲି ବର୍ଷା ବହୁତ ଅସନଟା। ଆପଣ ତା ଚମରେ ଯିବେନି, ଧଳା ଦେଖିକିରି କହିବେନି, ଭାରି ଅସନଟା। ଏଇ ନଖ ହେଇ ଦେଖୁନ, କେଡ଼େ କେଡ଼େ ନଖ ରହିଛି, ନଖରେ ମଳି ପଶିଛି। ଆଜି ଏମାନେ ସବୁ ପ୍ୟାକ୍ ଲଗେଇଛନ୍ତି। ଆଜି ଦେଇ ବି ଲଗେଇଲା।
ହଁ, ମା ବି।
ମା, ହଁ, ମା ଏଇ ପ୍ୟାକ୍ ନୁହଁ, ଆଉ ଗୋଟେ କଣଟା ଲଗେଇ।
ଦେଖନ୍ତୁ, ଏମାନେ ସମସ୍ତେ ଦେଇ ସାଙ୍ଗରେ ମିଶିକି ଆଜି ପ୍ୟାକ୍ ଲଗେଇଛନ୍ତି। ମୁଁ କିଛି ଲଗେଇନି। ହଳଦୀ ସବୁ ମାଖି ମୁଖି ହେଇଛନ୍ତି, ଗୋରି ହେବେ।
Power of this girl.
ହଁ, ଏ ସେ ଅସନି ପଚରି ଯାଦୁ କାଛୁ ବୋଲି। ଦେଖନ୍ତୁ, ଯାଦୁ କାଛୁ କୁଣ୍ଡିଆ କେବେଠୁ ହେଲାଣି। ମୁଁ କହିଲି ଛାଁ ଭଲ ଦେଇଗଲା, ତାକୁ ମରା ନଡ଼ିଆ ତେଲ ଲଗା। ବୋଉ, ମୋ ବୋଉ ଦେଇଥିଲା।
ମରା ନଡ଼ିଆ ତେଲ ଲଗେଇଲି, ସକାଳୁ ଉଠା କୁଣ୍ଡେଇ ହେଲା ଜୋରେ।
ମୋ ବୋଉ ଦେଇଥିଲା ମରା ନଡ଼ିଆ ତେଲ, କହିଲା ଆଉ ଲଗେଇବ ସମସ୍ତେ ଚୁଟିରେ, ବର୍ଷା କୁହୁ ଲଗେଇବେ। ସିଏ ତାକୁ ଦେଇ କହିଲା ହାତରେ ଲଗେଇବୁ ଭଲ ହେବ। ଦେଖିଲା ବେଳକୁ ଏଯାକେ ଭଲ ହେଇନି, ଆସି 12-15 ଦିନ ହେଲାଣି ନା। ସିଲଭର ରିଆକ୍ସନ୍ ହଟା ପୋଡ଼ାରେ। ଏଇଟା ତାର ଯାଦୁ କାଛୁ କୁଣ୍ଡିଆ।
ଆରେ ମୋଡ଼ା ଦୂରରେ
ଏଇଟା ଟିକେ ହୋଇଥିଲା, ସିଏ ଗୋଟେ ମାନେ ଇଏ ହେଇକି କୁଣ୍ଡେଇ ତାକୁ ମୁଁ ଏମିତି ଘଷିଦେବି ସେଇଠୁ।
ହଁ, ଘଷିଲି ତ, ଯୋଉଟା ହେଇଥିବ ଏଇଟା ତାର ହବ ନା, ତମେ ଘଷିଲେ ବୋଲି କ'ଣ ବେଶୀ ହେଇଯିବ?
ତାର ନସ ଫସ।
ଯାଦୁ କାଛୁ କୁଣ୍ଡିଆ ବାଲି ସୁପର ଅସନି। ଆମ ଘରେ ଦେଖନ୍ତୁ ଗୋଟେ ସୁପର ଅସନି, ଯାଦୁ କାଛୁ କୁଣ୍ଡିଆ ବାଲି। ତାର ଯେବେଠୁ ମୁଁ ଦେଖିଲିଣି, ମୁଁ ସେବେଠୁ ଏଇ ଗୀତ ଗାଉ ସକାଳଠୁ, ଯାଦୁ କାଛୁ କୁଣ୍ଡିଆ ବାଲି। ଗୁଦୁ ଗା, ଗୁଦୁ ଗା, ଗୁଦୁ ତାକୁ ଗା ଏ ଗୀତ।
ଯାଦୁକୁ ନେଇବାଲି ଓ ବଢିଆ ଗୀତ ମୁଁ।
ଏଇଟା ଗୋଟେ ଗୀତ ଅଛି, ଜାଣିଛୁ ତ? ବିଟେକ୍ସ ମଲମରେ ଆଡ଼ଭର୍ଟାଇଜ। ହଁ, ଆଉ କ'ଣ? ମୁଁ କୋଉଠୁ ଆଣିଲି ଗୀତ? ଅଥର ତ ମୁଁ ସକାଳୁ ଗାଉଛି, ତୁ କେମିତି ଅଥର ହେଇଗଲୁ? ଆଙ୍କ ଯାଦୁ ଚକରେ ମୋ ତରକାରୀ ପୋଡ଼ିଯିବ। ଦେଖିଲେ ଆପଣମାନେ, ବର୍ଷା ହାତରେ ହେଇଯାଇଛି ଗୋଟେ ଯାଦୁ ଟାଇପ୍ ପୁରା। ମୁଁ ଜାଣିନି ଏଇଟା ଯାଦୁ କି ନାହିଁ, ଆମେ ଭାବୁଛୁ ଯାଦୁ ଫାଦୁ ଟାଇପ୍ର। ତାର ଏମିତି ହୁଏ ମଝିରେ ମଝିରେ, ମଝିରେ ମଝିରେ ହୁଏ। ମେଡ଼ିସିନ ଫେଡ଼ିସିନ ଆଣିଲେ କମିଯାଏ।
ସେ ଯୋଉ ଫ୍ରଣ୍ଟ ଦିଦି ବୁଲେ ନାଚି ପକେଇଲାନି, ସେଟା ଡିଲିଟ କରିଦବ।
କାହିଁକି?
ନା ନା, ମୁଁ କହିଲି ଦେଖିବା ନା, delete କରିବାକୁ କହିଲି।
ଦେଖିଆ, ମୋ ଫୋନ୍ ହାତ ମାରିବ ତ ମୋ ବେକ ଚିପି ଦେବେନି ପୁରା।
ମୁଁ ତ
ପୁରା ବେକ ଚିପିକିରି ମାନେ।
ଫ୍ରଣ୍ଟ ପେଜ ରଖିବୁ।
ଡିଲେଟ୍ ତ ମୁଁ ତ ଉଠେଇନି ଡିଲେଟ୍ କଥା।
ତ କହିଲି ତ।
ମୁଁ କହିଲି ଦେଖିବା।
ମୋ କାନ ବହୁତ।
ମୋତେ ଏବେ ହଜବେଣ୍ଡ କହିଛନ୍ତି, ତୁ ଡେଲି ଗାଧେଇବୁନୁ, ଦିନେ ଛାଡ଼ି ଦିନେ ଗାଧେଇବୁ। ମୁଁ ଥରେ ଗାଧଉଛି, ଥରେ ପୋଛି ପାଛି ହେଉଛି। ମୋ ଷ୍ଟୋରି ଜାଣିବେ ଆପଣମାନେ ପାଗଳ ହେଇଯିବେ। ସେମିତିରେ ମୁଁ ପ୍ରେଗନେନ୍ସିରେ ଫେସ୍ ୱାଶ୍, ସାବୁନ ମୋର ସରୁନି। ଆପଣମାନେ ଦେଖିଥିବେ, ଜିଓ ମାର୍ଟରୁ ମୋ ବୋଉ ଥିଲାବେଳେ ଆଣିଥିଲି ମାମା ଆର୍ଥର ଗୋଟେ ଫେସ୍ ୱାଶ୍, ସେ ଏଯାକେ ସରିନି। ମାମା ଆର୍ଥର ଫେସ୍ ମାନେ ସରିନି କ'ଣ, ଅଧା ବି ହେଇନି। ମୁଁ ଫେସ୍ ୱାଶ୍ ଲଗେଇ ପାରୁନି, ସାବୁନ ଲଗେଇ ପାରୁନି ଡେଲି ଡେଲି। ଯଦି ଲଗେଇବି ତାହେଲେ ମୋତେ ଥଣ୍ଡା ହେଇଯିବ। ଲାଷ୍ଟ ଟାଇମ୍ ଯେଉଁ ପ୍ରେଗନେନ୍ସିର ଥଣ୍ଡା 3 ମନ୍ଥରେ ହେଇଥିଲା, ସେପଟୁ ମୁଁ ପୁରା ଛାନିଆ ହେଇଯାଇଛି। ନା ସାବୁନ ଲଗାଉଛି, ନା ଫେସ୍ ୱାଶ୍ ଲଗାଉଛି, କିଛି ଲଗେଇ ପାରୁନି। ମୁଁ ଲଗେଇ ପାରୁନି। ଯଦି ଲଗେଇକି ଗାଧେଇବି ତ ମୋତେ ଏବେ ଯେତିକି ଥଣ୍ଡା, ଚପଲ ଫପଲ ୟୁଜ୍ କରୁଛି, ଗରମ ପାଣି, ମାନେ ଏମିତି ସବୁ ମୁଁ ଚଳୁଛି। ଭାରି ମାନେ କଷ୍ଟରେ ଚଳୁଛି। ପ୍ରେଗନେନ୍ସିରେ ମୋର ବ୍ୟାଣ୍ଡ ବାଜିଯାଇଛି, ବ୍ୟାଣ୍ଡ ବାଜିଯାଇଛି। ନା ହସ ଖୁସିରେ ଏମିତି ରହୁଛି, କିନ୍ତୁ ଯେତେବେଳେ ଗୋଟେ ଝିଅଟେ daily daily shampoo, daily daily ମାନେ ଯେତେବେଳେ ରିକ୍ୱାରମେଣ୍ଟ, ସାମ୍ପୁ କରିପାରୁନଥିବ, ଆଉ ସାବୁନ ଲଗେଇ ପାରୁନଥିବ, ଫେସ୍ ୱାଶ୍ ଟିକେ ଲଗେଇ ପାରୁନଥିବ, ଟିକେ ସ୍କ୍ରବିଂ କରିପାରୁନଥିବ, କେତେ ଦୁଃଖ ଲାଗୁଥିବ କହିଲେ? ଏମିତି ହିଁ କୁହାଯାଏ ସାକ୍ରିଫାଇସ୍ ଗୋଟେ ମାଆର। ତ ଏମିତି ହିଁ ସବୁ ସାକ୍ରିଫାଇସ୍ କରୁଛି। ବେଳେବେଳେ ଗରମ ପାଣି କରୁଛି, ତାପରେ ଯାଇକି ସେଟା ସବୁ ଲଗାଉଛି। ସପ୍ତାହକୁ ଥରେ ଖଣ୍ଡେ ମୁଁ ସାବୁନ ଆଉ ଫେସ୍ ୱାଶ୍ ଲଗାଉଥିବି, ନହେଲେ ଏମିତି ଏମିତି ଲଗେଇ ପାରୁନାହିଁ। କାଲି ରିସେଣ୍ଟ ହଜବେଣ୍ଡ କହିଛନ୍ତି ଯେ ତୁ ଆମର ଗାଧାନା, ହେଲେ ପେଟ ଫେଟ ଭଲ ରହୁ। ମୁଁ ପୋଛି ହେଇ ପଡ଼େ ଟାୱେଲ୍ ଧରିକିରି। ଯେଉଁ ଭୟାନକ ଥଣ୍ଡା ମୋର ନା, ଜାଣିଛି। ଆଉ ଲୋକ ତ ଛାଡ଼ନ୍ତୁ, ଯାହା କହିବେ, ଲୋକଙ୍କ କଥାରେ କିଛି ନାହିଁ। ନିଜ ଦେହ ହିସାବରେ ଚାଲନ୍ତୁ। ମୁଁ ଏଠି କହୁଛି ମୋ କଥା ବି, ଅନ୍ୟମାନଙ୍କ କଥା ବି, ନିଜ ଦେହ ହିସାବରେ ଚାଲନ୍ତୁ। ସମସ୍ତଙ୍କ ଦେହ, ସମସ୍ତଙ୍କର ଗଠନ ସବୁ ସମାନ ନଥାଏ। ନିଜ ହିସାବରେ ଚାଲନ୍ତୁ। ମୁଁ ତରକାରୀରେ ପାଣି ଦେଇଦେଲି, ଆଳୁ ସରୁ କଷି ହେଇଗଲା ସୋରିଷ ବେସରରେ, ଆଉ ବାଇଗଣ ପକେଇବି। ଭାତ ହେଇଗଲାଣି, କଲରା ଆଳୁ ଭଜାଟା ହେବ। ଭଜା ବସେଇ ଦେଇକିରି ଯିବି, ନାହିଁ ନାହିଁ କରିବି। ଆଜି ଭାବିଛି ଟିକେ ନାହିଁ ନାହିଁ ଭଲସେ କରି ଢାଳି ହେବି। ଯଦି ଭଲସେ ଢାଳି ହେଉନି, ତାହେଲେ ପାଣି ବହୁତ ପିଉଛି, କାଳେ ପେଟ ଗରମ ହେଇଯିବ। ପେଟ କିନ୍ତୁ ପାଣି ଦେଇଦେଉଛି, ପେଟ ପୁରା ଏଯାକେ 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 ପୁରା ପାଣି ଦେଇଦେଉଛି, ଏଯାକେ ପାଣି ଦେଇଦେଉଛି, ଆଉ ସବୁ ପୋଛି ପାଛି ହେଇଯାଉଛି। ଆଉ ଏମିତି ହିଁ ଚଳୁଛି। ପ୍ରେଗନେନ୍ସିରେ ମୋର ବ୍ୟାଣ୍ଡ ବାଜିଛି, ରହୁଛି, କିନ୍ତୁ ମୁଁ ହସ ଖୁସିରେ ରହିବାକୁ ଚେଷ୍ଟା କରୁଛି, ହସ ଖୁସିରେ ରହୁଛି, କିନ୍ତୁ ନହେଲେ। ଏବେ ଏଥିରେ ବାଇଗଣ ପଡ଼ିଗଲା, ଆଉ ବାଇଗଣଟା ଏବେ ଡକ୍ ଡକ୍ ଫୁଟିବ, ଛାଡ଼ିଦେବା ହାଇ ଫ୍ଲେମ୍ରେ, ଆଉ ସିଝିବ ବି। ତାପରେ ଆମେ ଦେବା ସଜନା ଶାଗ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋ ସଜନା ଶାଗ ତରକାରୀ ହେଇଯାଇଛି। ଆଳୁ, ବାଇଗଣ ଏସବୁ ଫୁଟିଗଲା ପରେ ପରେ, ସବୁ ସିଝିଗଲା ପରେ ପରେ ଲାଷ୍ଟକୁ ପୁରା ମୁଁ ସଜନା ଶାଗ ଦେଇଦେଇଛି। ଏଇଠି ଦେଖିପାରୁଥିବେ, ସଜନା ଶାଗ ଦେଇକିରି ଆଉ ବେଶୀ ଆମେ ତାକୁ ସିଝେଇବାନି, ଅଳ୍ପ ଅଳ୍ପ, ମାନେ ସେ ବାମ୍ଫରେ ବି ଆହୁରି ଯେଉଁ ତରକାରୀଟା ଗରମ ଅଛି, ସେଇଥିରେ ହିଁ ସେ ସିଝିଯିବ। ଦେଖନ୍ତୁ, ଏଇଟା ବଢ଼ିଆ ବାସ୍ନା ଆସେ ତରକାରୀର। ସାରୁ ଟିକେ ଦାବିଦେବା। ମୁଁ ସବୁବେଳେ କହେ ନା, ସାରୁ ଟିକେ ଦାବିଦେବା, ଆଳୁ ଟିକେ ଦାବିଦେବା, ତ ତରକାରୀର ଟେଷ୍ଟ ବହଳିଆ ହେଇଯିବ, ଝୋଳଟା ସେଇଟା ବଢ଼ିଆ ଲାଗିବ। ତ ଏଠି ଗୋଟେ ଜାଗାକୁ ଏଇନେ କାଢ଼ିଦେବି। କାଢ଼ି ଦେଇକିରି ସେମ୍ କଡ଼େଇରେ ମୁଁ ଏବେ କଲରା ଭାଜିବି। ଚାଲନ୍ତୁ। ହାଡରା ପିଲାମାନେ, ତମେ ପାଡରା ପାଡରା ସାଇଜ ଆଣିବା କଥା, ତମେ କ'ଣ ପାଇଁ ଢୋଲା ସାଇଜ ଆଣିଲ? ଫ୍ରେଣ୍ଡସ୍, ଦେଖନ୍ତୁ, ମାମୁଁ ଆଣିଛନ୍ତି ଭଣଜା ପାଇଁ ପ୍ରଥମ ଥର ସପିଂ। ଆଉ ପ୍ରଥମ ଥର ନୁହଁ, ସାନ ମାମୁଁ। ସବୁବେଳେ ବଡ଼ ମାମୁଁମାନଙ୍କ ଭାଗ୍ୟରେ ପଡ଼ୁଥିବ, ଏଥରକ ସାନ ମାମୁଁ ସପିଂ କରିଛନ୍ତି, ଭାଣିଜୀ ପାଇଁ ଆଣିଛନ୍ତି। ନାଇଁ, ଭଣଜା ପାଇଁ ବି ଆଣିଛି ବା, ମୁଁ ଆଣିଛି। ପେଣ୍ଟ ଫେଣ୍ଟ ଆଗରୁ ଦେଇନି? ହଁ ଲୋ, ମୁଁ ଭୁଲିଗଲି ଲୋ, ଭୁଲିଗଲି ଲୋ। ଇଏ ବି ଦେଖିବାକୁ ଚାଲିଗଲା ତା ଭାଇର ବୋଲି। ଇଏ କୋଉଟା ଦେଖେ ନା, ତା ପିଇସି ପୁଅ ଭାଇ ବୋଲି ଦେଖିବାକୁ ଚାଲିଗଲା ସପିଂ।
ସାଇଜ ହବ ଦେଖିଲୁ ତ?
ମତେ ହେଲେ ତାକୁ ହେଇଯିବ କଣ, ସିଏ ଯାହା ମୁଁ ସେୟା।
ତତେ ହେଲେ ତୁ ତାଠାରୁ କଣ?
ଗୋଟେ ଡିସ୍କୋ ଷ୍ଟାଇଲ୍ ଆଣିଛନ୍ତି, ଏଠି ଗୋଟେ ପକେଟ୍ ହେଇଛି ତଳେ।
ଭଲ ଷ୍ଟାଇଲିଶ ଅଛି ତାର। ସିଏ ତାର ଫଟୋ ଉଠେଇବା ପାଇଁ ତାର ଷ୍ଟାଇଲ।
ତମେ ଦେଖିନଲ କି ଏଇଟା?
ମୁଁ ଖାଲି ଏଇଟା ଅଛି, ମୁଁ ପକେଟ କଥା ନଜର ରଖିନି।
ଦେଖନ୍ତୁ, ଭଣଜା ପାଇଁ ଆସିଛି ସପିଂ। କ'ଣ ପାଇଁ, କୋଉଥିପାଇଁ, ଏଇଟା ଆପଣମାନେ ଜାଣିବେ। ସାନ ମାମୁଁ ସପିଂ କରିଛନ୍ତି, କିନ୍ତୁ ବହୁତ ଦିନ ପରେ ଭଣଜା ପାଇଁ। ଭାଣିଜୀମାନଙ୍କ ପାଇଁ ମୁଁ ଦେଇଦିଏ ନା, ଭଣଜା ପାଇଁ ବହୁତ ଦିନେ ଥରେ। ପୁଅ ପିଲାଙ୍କୁ ଆମେ ଏତେ କିଛି ଦେବାକୁ ଭଲ ପାଉନା, ଆମର ତ ସବୁବେଳେ ଝିଅ ପିଲା ପସନ୍ଦ। ଭାଣିଜୀମାନଙ୍କ ପାଇଁ ଦିଏ, ଏ ଭଣଜାଙ୍କ ପାଇଁ ଆସିଛି ଗୋଟେ ବୋଲି। ଭଣଜାଙ୍କ ପାଇଁ ଆମର ସପିଂ ହେଇଛି। ଏଇଟା ପ୍ୟାଣ୍ଟ ଆଉ ଟି ସାର୍ଟ ଆସିଛି।
ଛୋଟ ପିଲାଙ୍କ ଭଳିଆ।
ୟା ପରେ ଆଉ ସବୁ କିଛି ଦେଖେଇବି ମୁଁ। ଦେଖ, କେମିତି ପଚରା ହେଉଛି, କିଏ ବାସିଥିଲା ନାଡ଼ କ'ଣ? ନିଜେ ବାଛିକିରି, ନିଜେ ବାଛିକି ନାଡ଼ କ'ଣ?
ମୁଁ ବାଛିଥିଲି।
ଓହୋ ଓ, ମୁଁ ବାଛିଥିଲି।
ଭୁଲି ଯାଇଛି।
ଓହୋ, ଏମିତି କଥା, ଏମିତି କଥା କି? ମୁଁ ଆଳୁ ନେବିନି, ତମେ ସବୁ ଆଳୁ ନେବ।
ନା, ଆଳୁ ତାକୁ ଦିଏ, ସେ ତ ଚକଡ଼ିବ। ଆମର ଯୋଉ ଆଳୁ ଚକଡ଼ି।
हम खाने में बैठ गए। ଏତେ ସୁନ୍ଦର ବାସୁଛି ମାନେ କହିବାର ନାହିଁ।
ଏଥିରେ ମତେ ଦିଅ।
କ'ଣ?
କିଏ ଖାଇବ ଆସ, କିଏ ଖାଇବ ଆସ। ସାଜନ ଶାଗ ତରକାରୀ। ମଉସା, ଭଲ ଲାଗୁନି କି? ହୁଁ ମଉସା, ଏମାନେ ସମସ୍ତେ ଉପରେ ବସିଲେ, ମୁଁ ଏଠି ତଳେ ବସିବି ଖାଇବି। ଦେଖନ୍ତୁ, ମୁଁ ଏଠି ତଳକୁ ଆଣିଛି, କାହିଁକିନା ଚେୟାର ନାହିଁ। ଏଇ ଲୋକ ପାଇଁ ସବୁ ନାଟ। ତୋର ତ ମନ ଦୁଃଖ ହେଉଛି ତୁ ମୋଟା ହେଇନୁ ବୋଲି। ବର୍ଷାର ମନ ଦୁଃଖ ନୁହଁ, ସେ ମୋଟା ହେଇପାରୁନି ବୋଲି ନା ଗୁଦୁ?
ସବୁବେଳେ ଲେମ୍ବୁ ଲଙ୍କା ଖାଇଲେ କି ମୋଟା ହୁଅନ୍ତି?
ହଁ, ଇଲେ ହେ ଇଲେ, ସତ କଥା ଲୋ। ସେଇ ସିଏ କହୁଛି ମୁଁ କାହିଁ ମୋଟା ହଉନି, ମୁଁ ହେବି ନା ନାହିଁ?
ଖାଇଲେ ମୋଟା ହୁଅନ୍ତି।
ହଁ, ଭିଟାମିନ୍ ସିଟା ସ୍ଲିମ୍ କରିବ ବଡିକୁ। ତୁ ବି ହେଇପାରୁନୁ, ତୋର ବି ଦୁଃଖ ହେଲା। ଏପୁଡୁଆ ସେ ମୋଟା ହେଇଛି, ସେପୁଡୁଆ ମୋଟା ହେଇନି ହେଲା।
ତା ପେଟ ପଟ ମୋଟା ହଉନି, ତାର ଏଇ ପଟ ମୋଟା ହେଉଛି।
ଓହୋ, ଏମିତି କଥା। ତା ପେଟ ପଟ ମୋଟା ହଉନି, କୋଉ ପଟ ମୋଟା ହଉଛି?
ଏଇ ପଟ ସାଇଡ।
ଓ, ସେଇ ପଛପଟ ସବୁ ମୋଟା ହେଇଯାଉଛି। ଓ, ଆଗ ପଟଟା ହଉନି, ପଛ ପଟଟା ହେଇଯାଉଛି।
ପେଟ ବହୁତ।
କି ଧନ୍ୟରେ ସବୁ ଅଛନ୍ତି ଏଠି ନମୁନା। Hello friends, good evening. ମୁଁ ଯେମିତି welcome କଲା ଭଳିଆ କଥା ଅଛି। ତ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲା ଆଉ ଲଞ୍ଚ ପରେ ପରେ ଆଉ ବ୍ଲଗ୍ କରି ହେଲାନି, କାହିଁକିନା ଲଞ୍ଚ ପରେ ମୋତେ ତ ନର୍ମାଲ୍ ଟାଇମ୍ରେ ବି ମୁଁ ଲଞ୍ଚ ପରେ ପରେ ଟିକେ ରେଷ୍ଟ କରେ, ଅଳ୍ପ ରେଷ୍ଟ କରେ। ନାଇଁ, ସବୁବେଳେ ନୁହେଁ, ଏମିତି ବି ବେଳେବେଳେ ମୁଡ଼୍ ହେଲେ ଚାଲିଥିବି, ଶୋଏ ନା। କିନ୍ତୁ ଏବେ ଲଞ୍ଚ ପରେ, ବ୍ରେକଫାଷ୍ଟ ପରେ, ଡିନର୍ ପରେ କମ୍ପଲସରି ବେଡ଼୍ ଡାକୁଛି ଗଡ଼ିବା ପାଇଁ, ନହେଲେ ସେ କ'ଣ କ'ଣ ସବୁ ବାନ୍ତି ଫାନ୍ତି ଖାଇବା ପିଇବା ସବୁ ବାହାରିଯିବ। ଏମିତି ହିଁ ଏବେ ସବୁ ସିଚୁଏସନ୍ ପ୍ରେଗନେନ୍ସିରେ ସ୍ପେଶାଲି। ତ ଏମିତି ଲଞ୍ଚ ପରେ ପରେ ଆଉ ବ୍ଲଗ୍ କଲିନି। ତାପରେ ଶୋଇନି ମୁଁ, କିନ୍ତୁ ଛୁଆ ତାଙ୍କର ସବୁ କ୍ଲାସ୍ ପଳେଇଗଲେ। ମୁଁ ଏବେ ଏକଲା ପୁରା ସୁନସାନ ବସିଛି। ଛୁଆ ତାଙ୍କର କ୍ଲାସ୍ ପଳେଇଗଲେ, ବର୍ଷା ତାର କମ୍ପ୍ୟୁଟର କ୍ଲାସ୍, କୁହୁ ତାର ଟ୍ୟୁସନ୍, ଦୁଇ ଜଣ ଯାକ ପଳେଇଗଲେ ଏକା ସହିତ। ଏକା ସହିତ ଫେରିବେ, ସେଇ ପାଖାପାଖି ଫେରିବେ। କୁହୁ ଆଗ ଫେରିବ, ତାପରେ ବର୍ଷା ଫେରିବ। ତାପରେ ସେଇ ଟାଇମ୍ ଭିତରେ ମୁଁ ଟିକେ ଅଧେ ଅଳ୍ପ ସମୟ ଶୋଇଲି, ଗଡ଼ିଲି, କିଛି ଭିଡ଼ିଓସ୍ ଦେଖିଲି, ଏମିତି ଦେଖେ। ତାପରେ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ଦେଇକିରି ଆସିଲି ଆପଣଙ୍କ ସହିତ କଥା ହେବା ପାଇଁ। ଏଇନେ ସନ୍ଧ୍ୟା ଦେଇକିରି ଆସୁଛି, ଜଷ୍ଟ ଆସି କଥା ହେଉଛି। କ'ଣ ଗୋଟେ କହିବାର ଥିଲା, ଭୁଲିଗଲି, ଭୁଲି ଯାଇଛି, ମୁଣ୍ଡରୁ ପୁରା ପଳେଇ ଯାଇଛି। ଦେଖନ୍ତୁ, ସୁଦଶା ବ୍ରତ କେମିତି ହୁଏ, କ'ଣ ହୁଏ, ମୁଁ ବହୁତ ଭଲସେ ଜାଣିଛି।
ଆଉ ବହୁତ ଭଲସେ ଯଦି ବି ପୁରା ମାନେ କମ୍ପ୍ଲିଟ୍ ନ ଜାଣିଥିବି, କିନ୍ତୁ ଜାଣିଛି ସୁଦଶା ବ୍ରତ କେମିତି ହୁଏ। ଆଉ ଏଠି ମୁଁ ଭୁବନେଶ୍ୱରରେ ସୁଦଶା ବ୍ରତ କରେନି, ମାନେ ଯେଉଁଟାକି ଘରେ ପୂଜାପୂଜି କି କ'ଣ ସେଗୁଡ଼ା କରେନି। ଆପଣମାନେ ଦେଖିଥିବେ ମୋ ବ୍ଲଗ୍, ଯେଉଁମାନେ କଣ୍ଟିନ୍ୟୁସ୍ ଜାଣିଥିବେ ଭଲସେ। ମୁଁ ସୁଦଶା ବ୍ରତରେ ମନ୍ଦିରରେ ହିଁ ବ୍ରତ ପୂଜା କରେ। ଆଉ ସେମିତି ଜଣେ କମେଣ୍ଟ କରିଥିଲେ ଯେ ଏତେ ଇଏ, ସେଥିପାଇଁକା ମୁଁ କହିବାକୁ ଚାହେଁ ଯେ କାଳେ ଆଉ କିଏ ବି ସେମିତି ଭାବୁଥିବେ ଯେ କ'ଣ ସୁଦଶା ବ୍ରତ। ସୁଦଶା ବ୍ରତ ମୁଁ କେବଳ ବ୍ରତ ହିଁ ମନ୍ଦିରରେ ନେଇକିରି ପୂଜା କରେ। ଆଉ ଏଇଥର କ'ଣ ହେଲା, ଯେହେତୁ ପ୍ରେଗନେନ୍ସି ପିରିୟଡ଼ ମୋର ଚାଲିଛି, ଏଥର ଦେଖୁଥିବେ ଆପଣମାନେ, ମୁଁ କୌଣସି ପୂଜା, ମୁଁ ବାହାରକୁ ବୁଲିବାକୁ ବି ଯାଉନି। ଦଶହରା ହେଲା, କାଳୀ ପୂଜା ହେଲା, ମୁଁ ଘରେ ସମସ୍ତେ ବୁଲୁଛନ୍ତି। ଇଭିନ୍ କାଳୀ ପୂଜା ବି ଆମର ଭୁବନେଶ୍ୱରରେ ଫେମସ୍, ସତ୍ୟନଗରରେ ସେଇଟା ଫେମସ୍, ସେଇଟା ବି ମୁଁ ଯାଇପାରେନି। ବର୍ଷା ବୁଲିଛି, କୁହୁ ବୁଲିଛି, ଦେଇ ବୁଲିଛି, ସେମାନେ ତାଙ୍କର ବୁଲୁଛନ୍ତି, କିନ୍ତୁ ମୁଁ ଘରେ ରହୁଛି, ମୁଁ ଯାଉନି ବୁଲିବାକୁ। ମୁଁ ବହୁତ କମ୍ ହଜବେଣ୍ଡଙ୍କ ସହିତ ହିଁ ଯୁଆଡ଼େ ଯାଉଛି, ନହେଲେ ନାହିଁ। ଆଉ ମୁଁ ଏତେ ଗହଳି ଚହଳି ଜାଗାକୁ ଯାଉନି। ତ ସେମିତି ଘରେ କୌଣସି ପୂଜା ଓଷା ଯାହା ପଡ଼ୁ, ସେଗୁଡ଼ା ବି ମୁଁ ଠିକ୍ସେ କରିପାରୁନି। ମୋର ବି ମନ ବହୁତ ଦୁଃଖ ହେଇଯାଉଛି, ମୁଁ ଯେହେତୁ ପୂଜାପୂଜି କରିପାରୁନି। ଏମିତି ଦଶହରା ପାଇଁ ଗୋଟେ ଶାଢ଼ୀ ଆଣିଥିଲି, ମେକଅପ୍ ଲୁକ୍ କରିବି, ବହୁତ କିଛି। ମୁଁ ଯେମିତି ଆଜି କହିଲି ନା, ପ୍ରେଗନେନ୍ସି ଯେମିତି ବ୍ୟାଣ୍ଡ ବଜେଇ ଦେଇଛି ସେଇପରିକା। ଏଥର କହିବାକୁ ଗଲେ ଟିକେ ରକ୍ଷା, କୁହୁକୁ ଯେତେବେଳେ କନସିଭ୍ କଲି, ସେତେବେଳେ ତ ମାନେ ରକ୍ଷା ନଥିଲା ମୋର। ତ ଏମିତି ହିଁ ଚାଲିଛି। ଆଜି ଜଣଙ୍କ କମେଣ୍ଟଟା ବହୁତ ମାନେ ଲାଗିଲା, ଖରାପ ଲାଗିଲା ଯେ ମାନେ ଏହା ଭାବିଲି ଯେ କିଛି ନ ଜାଣି କାହା ବିଷୟରେ ମୁଁ ଉଠେଇକିରି କମେଣ୍ଟ ଦେଇ ଦେଉଛନ୍ତି। ସୁଦଶା ବ୍ରତ ମୁଁ ଏଠି କରେନି, ମୋ ଶାଶୁ ଘରେ ବ୍ରତ ହୁଏ। ତ ସେ ମୁଁ ବି ସବା ସାନ ଯା, ସବୁ ବଡ଼ ଯା କରନ୍ତି, ସେ ସବୁ ଜାଣିଛନ୍ତି ଭଲସେ। ତାପରେ ସେଠି ହୁଏ, ମୁଁ ଆଉ ଏଠି କ'ଣ କରିବି? ମୁଁ ଓନ୍ଲି ଏଠି ମନ୍ଦିରରେ ବ୍ରତ, ଯେହେତୁ ସେଦିନଟା ସୁଦଶା ବ୍ରତ, ତ ସେଇଟାକୁ ମୁଁ ମାନିକିରି ଆଜି ବୋହୂ, ଆଜି ସ୍ତ୍ରୀ, ତ ମାନେ ଘରର ବୋହୂ, ତ ସେଇଟାକୁ ମୁଁ ବ୍ରତଟାକୁ ମାନେ, ବ୍ରତଟାକୁ ଯାଇକିରି ପୂଜା କରେ ମନ୍ଦିରରେ। ଆଉ ସେଦିନଟା ଅରୁଆ ଖାଏ, ମୁଣ୍ଡ ଧୋଏ, ଏଇସବୁ କରେ, ଏତିକି ହିଁ କରେ। ତ ସେଇ ହିସାବରେ ହିଁ ମୁଁ କରିଛି। ଏଥର କ'ଣ ହେଲା ନା, ମନ୍ଦିର ମୁଁ ନିଜେ ବି ଯାଇନି, ମୋ ହଜବେଣ୍ଡ ଯାଇଥିଲେ। କାହିଁକି ନା ମୋତେ ଏବେ କଣ୍ଟିନ୍ୟୁଅସ୍ 12-15 ଦିନ ପାଖାପାଖି ହେଇଗଲାଣି, ମର୍ଣ୍ଣିଂରୁ ଗୋଡ଼ ବିନ୍ଧା ଷ୍ଟାର୍ଟ ହେଇଯାଉଛି। ମର୍ଣ୍ଣିଂ ମାନେ ଯେମିତି 4ଟା 5ଟାରୁ ଗୋଡ଼ ବିନ୍ଧା ଷ୍ଟାର୍ଟ ହେଇଯାଉଛି। ସେ ଗୋଟେ ଅଜୀବ ପ୍ରକାରର ଗୋଡ଼ ବିନ୍ଧା, ମାନେ ଏମିତି ବିନ୍ଧୁଛି, ମାନେ ଛାଟି ପିଟି ହେଲା ଭଳିଆ। ଆଗରୁ ନର୍ମାଲ୍ ଟାଇମ୍ରେ ମୋର ଗୋଡ଼ ହାତ ପେନ୍ ଅଛି, ଏଇ ବିମାରୀଟା, ଥଣ୍ଡା ଫଣ୍ଡା ଧରିଲେ ଗୋଡ଼ ବିନ୍ଧେ, ନ ଶୋଇଲେ ଗୋଡ଼ ବିନ୍ଧେ, ରେଷ୍ଟ ନ କଲେ ଗୋଡ଼ ବିନ୍ଧିବ, ତ ସିଧା ଗୋଡ଼କୁ ପଳେଇବ। ବେଶୀ ହାଲିଆ ହେଇଗଲେ ମୁଣ୍ଡ ବିନ୍ଧିବ, ଗୋଡ଼ରୁ ମୁଣ୍ଡ, ମୁଣ୍ଡରୁ ଗୋଡ଼, ଏମିତି ହାତ ଏମିତି ପଳାଏ। ତ ଗୋଡ଼ ଏତେ ମାତ୍ରାରେ ବିନ୍ଧୁଛି ଏବେ। ରାତିରୁ ସବୁ ପ୍ଲାନିଂ କଲି ଯେ ସକାଳେ ଉଠିବି, ମନ୍ଦିର ଯିବି, ବ୍ରତ ପୂଜା କରିବି, ଅରୁଆ ଘରେ ରାନ୍ଧିବି, ଖାଇବି, ଏସବୁ। ହଁ, ସକାଳେ ପୁଣି ଉଠି ଝୋଟି ଟିକେ ଦେବି, ଏସବୁର ପ୍ଲାନିଂ କରିକି ଶୋଇଲି। ରାତିରେ ନିଦ ହେଉନି, ଏବେ ବହୁତ ଲେଟ୍ ନିଦ ହେଉଛି। ତ ଗୋଟେ ମେସେଜ୍, ତ ବହୁତ ଲେଟ୍ ନିଦ ହେଉଛି। ତ ଲେଟ୍ ନିଦ ପାଇଁ କି କ'ଣ ପାଇଁ ଏବେ ନିଦ ଫାଷ୍ଟ ଫାଷ୍ଟ ଆପଣମାନଙ୍କୁ କହିଲି ଯେ ମୋତେ ନିଦ ଭଲ ହେଉଛି ବୋଲି, କିନ୍ତୁ ଏବେ ଏଇ ମାସେ ଖଣ୍ଡେ ହେଇଗଲାଣି ମୋତେ ରାତିରେ ଭଲ ନିଦ ହେଉନି, ମାନେ ଭୋର ଆଡ଼କୁ ନିଦ ହେଉଛି, ଲେଟ୍ ଯାକେ ନିଦ ହେଉନି। ତ ଏମିତି ହେଉଛି। ତ ମୁଁ ସକାଳେ ଏତେ ସବୁ ପ୍ଲାନିଂ କଲି, ଭାବନ୍ତୁ ମୋତେ କେତେ ମନ ଦୁଃଖ ଥିବ। ତାପରେ ଜଣଙ୍କ ବିଷୟରେ ଭାବିବା କଥା କିଛି କହିବା ପୂର୍ବରୁ, ନାଇଁ କି ଚାଲ ମୁଁ ଉଠେଇକିରି ଯାହା ନାହିଁ ତାହା ଆମେ ଗୋଟେ ବକିଦେବା। ସେ ତାଙ୍କ ବକିଆଟା ବି ମୁଁ ଆପଣମାନଙ୍କୁ କହିବି, ଶୁଣେଇବି, ଦେଖିବେ କେମିତି ବକୁଛନ୍ତି କାହାର ପୂଜା ବିଷୟରେ କ'ଣ। ତାପରେ ଭୋରୁ ଦେଲେ ଉଠିବାର ହେଲା, ମୋ ଗୋଡ଼ ପୁରା ବାଡ଼େଇ କଚାଡ଼ିକିରି ବିନ୍ଧିଲା, ବିନ୍ଧିଲା, ବିନ୍ଧିଲା। ମୁଁ କ'ଣ କରିବି, ମାନେ ପୁରା ମୁଣ୍ଡ ପାଗଳା ହେଇଗଲା। ଆଡ଼େ ଦୁଃଖ ଲାଗିଲା ଯେ ମନ୍ଦିର ଯିବାର ପ୍ଲାନିଂ କରିଥିଲି, ମନ୍ଦିର ଯାଇପାରିଲିନି, ବ୍ରତ ପୂଜା କରିପାରିବିନି। ତ ଏମିତି ଏମିତି ଗଡ଼ି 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 ତକିଆ ଗୋଡ଼ରେ ଦେଇ ସବୁ କରି ଭଲ ହେଲା ନାହିଁ। ଏମିତି ମୁଁ ଘଣ୍ଟାକୁ ଅନଉଥାଏ, ସେ ଲେଟ୍ ହେଇ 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 ଚାଲିଥାଏ। ତାପରେ କ'ଣ ହେଲା ନା, ହଜବେଣ୍ଡକୁ ବତେଇଲି, ଶିଖେଇଲି, ମୁଁ ତମେ ଟିକେ ଯାଅ, ବ୍ରତ ମୋର ପୂଜା କରିଦେବ, ଏମିତି ଏମିତି ନନାଙ୍କୁ କହିବ, ସବୁ କହିକିରି ବ୍ରତ ଦୁଇଟି ଇଏ ପୂଜା କରି ଆଣିଲେ। ମୁଁ ତାପରେ ଗୋଡ଼ ଭଲ ହେଲା ପରେ ପରେ ଉଠିଲି, ତାପରେ ଗାଧେଇ ଗଲି। ଗାଧେଇକିରି ଆସିକିରି ବ୍ରତ ପିନ୍ଧିଲି। ସେତେବେଳକୁ 12ଟା 12:30। ମାନେ ଦେଖନ୍ତୁ, ପେଟରେ ବେବି ଧରିକିରି ଉପାସ ରହିକି ଏତେବେଳେ ଯାକେ ନା ଖାଇବାକୁ ବି ମୋତେ ଇଚ୍ଛା ହେଉନଥିଲା, ଭୋକ ଫୋକ ସବୁ ମରିଗଲା, ମନ ବି ଖରାପ ହେଇଗଲା। ବ୍ରତ ମନ୍ଦିର ଯାଇପାରିଲିନି, ପ୍ଲାନିଂ ଯାହା ଥାଏ ନ ହେଇପାରିଲେ କେମିତି ଲାଗେ, ସେମିତି ଆଉ। ତ କ'ଣ ହେଲା ନା, ବ୍ରତ ପିନ୍ଧିଲି, ଭୋଗ ପ୍ରସାଦ ଯେଉଁ କଦଳୀ ଭୋଗ କଲି ତାକୁ ଖାଇଲି। ତାପରେ ବ୍ରେକଫାଷ୍ଟ କଲି, ଚକୁଳି କ୍ଷୀର। ସେଥିରେ ଜଣେ ଆସି ଲେଖୁଛନ୍ତି, ସୁଦଶା ବ୍ରତ ଏମିତି ସବୁ ପାଳନ କରାଯାଏ, ଯେଉଁଟା ଜାଣିନଥିବ, ଯେଉଁଟା ଜାଣିନଥିନେ ସେଇଟା କେବେ କରିବ ନାହିଁ। ଓଡ଼ିଶା ରହିକି ଏମିତି ପାଳନ କରୁଛ, ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି ସେମାନେ ବ୍ରତ ପାଳନ କରୁଛନ୍ତି। ଗୁରୁବାର ଘରେ ଝୋଟି ନାହିଁ, ମେକଅପ୍ ସଜବାଜ ହେଇ କହୁଛି, ମୁହଁକୁ ଲାଜ ନାହିଁ। ଓଡ଼ିଆ ଘରର ଝିଅ ଆଉ ବୋହୂ ନା ମୋତେ କାହିଁ ଲାଗୁନାହିଁ। କ'ଣ କହିବା କହିଲେ ଏ କମେଣ୍ଟର? ଏ କମେଣ୍ଟ ମେକଅପ୍ ହେଇଥିଲି ମୁଁ, ମେକଅପ୍ କାହା କହନ୍ତି ଜାଣିଛନ୍ତି ଆଗ ଫାଷ୍ଟ? ତାପରେ ଓଡ଼ିଶା ବାହାରେ ଯିଏ ରହିଲା ସେ ଓଡ଼ିଶାରୁ ତ ନା, ଓଡ଼ିଶା ବାହାରେ ରହିଲେ ବୋଲି କ'ଣ ଗୋଟେ ମାନେ କିଛି ଗୋଟେ ଏକ୍ସଟ୍ରା ହେଇଗଲେ କି? ଓଡ଼ିଶା ବାହାରେ ଯେଉଁଠି ବି ରହନ୍ତୁ ତ ଓଡ଼ିଶାରେ ଜନ୍ମ ହେଇଛନ୍ତି ନା। ତ ଓଡ଼ିଶା ବାହାରେ ରହିଲେ ବୋଲି ସବୁବେଳେ ଗୋଟେ ଆସି ମୋତେ ପ୍ରାୟ ଏମିତି କମେଣ୍ଟ ଆସେ, ଇଏ ସେଠି ରହି, ସେଠି ରହି, ଏଠି ରହି। ତ ଓଡ଼ିଶା ବାହାରେ ରହିଲେ କ'ଣ ହେଇଗଲା କି?
ତାପରେ ମୁଁ ପୂଜାରେ ସୁଦଶା ବ୍ରତ ଏମିତି ସବୁ ପାଳନ କରାଯାଏ, ମାନେ ମୁଁ କ'ଣଟା କଲି କି? ମୁଁ ତ କହୁଛି ଯେ ମୁଁ ଆଜି କାଲି ବ୍ଲଗ୍ରେ ମୁଁ କହିଛି ଯେ ବ୍ଲଗ୍ ମୁଁ ପୂଜା ଯାହା ହଉ ମୋ ବ୍ରତଟା ପୂଜା ହେଇପାରିଲା, ମୋତେ ସେତିକି ଶାନ୍ତି ଲାଗିଲା, ସେତିକି ମୋତେ ଖୁସି ଲାଗିଲା। ନ ହେଇପାରିଥାନ୍ତା ମୋ ମୁଣ୍ଡ ଖରାପ ହେଇଯାଇଥାନ୍ତା। ମୁଁ ସେତିକି ପୂଜା କରିକି ପିନ୍ଧି ପାରିଲି ହାତରେ, ସେଇଟା ମୋତେ ବହୁତ ଖୁସି ଲାଗିଲା। ତଳକୁ ଅଛି ତ ସେତିକି ମୋତେ ବହୁତ ଖୁସି ଲାଗିଲା। ମୁଁ କରିପାରିଲି, ଅରୁଆ ବନେଇକିରି ଖାଇପାରିଲି ଏଇ ଅବସ୍ଥାରେ 6 ମନ୍ଥ ପ୍ରେଗନେନ୍ସିରେ। ସେଥିରେ ମୋର ପୁଣି ଏତେ ସାରା ବେମାରୀ, ଥାଇରଏଡ଼। ମୁଁ ମାନେ ଏଇସବୁଥିରେ ବି ପ୍ରେଗନେନ୍ସିର ପ୍ଲାନିଂ କରିଛି। ମୋର ଥାଇରଏଡ଼, ଆସ୍ତମା, ଇଓସିନୋଫିଲିଆ ଏସବୁ ଭିତରେ ବି ମୁଁ ମୋର ସେକେଣ୍ଡ ବେବିର ପ୍ଲାନିଂ କରିଥିଲି। ବୋଧେ ଆଉ କାହାର ଏତେ ସାହସ ହେବନି ଯେ ମୋର ଏତେ ସାରା ଦେହ ପ୍ରୋବ୍ଲେମ୍, ଘର କେମିତି ମ୍ୟାନେଜ୍ ହେବ, ନିଜକୁ କେମିତି ମ୍ୟାନେଜ୍ କରିବି, ଏସବୁ ଭିତରେ ମୁଁ ମୋର ପ୍ଲାନିଂ ବି କଲି, ସେଇଥିରେ ବି ସମ୍ଭାଳୁଛି, ଚାଲିଛି। ତ ପ୍ଲିଜ୍ କୋଅପରେଟ୍ କରନ୍ତୁ, ନା କି ଇଏ କରନ୍ତୁନି, କୋଅପରେଟ୍ କରନ୍ତୁ, ସବୁକିଛି ଯେମିତି ଭଲରେ ଭଲରେ ହେଇଯାଉ। ତାଙ୍କ କମେଣ୍ଟଟା ମୋତେ ବହୁତ ଖରାପ ଲାଗିଲା। ଏକ ତ ମୁଁ ମନ୍ଦିର ଯାଇପାରିନି, ମୁଁ ବ୍ରତ ପୂଜା କରିପାରିନି, ମୋର ମନ ଦୁଃଖ। ଦୁଇରେ ତାଙ୍କ କମେଣ୍ଟ, ଏଇଟା ସୁଦଶା ବ୍ରତ ଏମିତି ପାଳନ କରାଯାଏ, ଭଲସେ ଜାଣିଛି କେମିତି ପାଳନ କରାଯାଏ ହେଲା। ଆଉ ଏଠି ମୁଁ କରିବିନି, ଏଇଟା ଘରେ ମୁଁ ସାନ ବୋହୂ, ତାପରେ ଏଠି ବି ମୁଁ କରେନି। ଯେତେବେଳେ ହେବ ହେବ, ଯେତେବେଳେ କରିବି କରିବି, ମୁଁ ଯେତେବେଳେ ନିଜେ କରିବି, କିନ୍ତୁ ଏଠି ମୁଁ କରେନି। ଆଉ ଝୋଟି କଥା, ଝୋଟି ତ କ'ଣ କହିଲି ନା, ଗାଧୋଇ ପାଧୋଇ ଝୋଟି ଦେବି ତ ମୋର ଦେହ ଏଇଆ ହେଲା, ଘରେ ସମସ୍ତେ ଆଉ କିଏ ଝୋଟି ଦେବ? ଆଉ ଏ ଘରର ତ ହାଲ ଜାଣିଛନ୍ତି, ଆମେ ରେଣ୍ଟେଡ଼ରେ ରହୁଛୁ। ଆଉ ଏଠିର ଓନର୍ ମାନେ ସବୁ କିଛି ଟିକିନିକି ତ ମଝିରେ ମଝିରେ ମୁଁ ଅପଡ଼େଟ୍ ଦିଏ, ଜାଣିଥିବେ। ତ ଏ ଘରେ କିଛି ମନ ଲାଗୁନି, ଯାହା ହେବ ମନ୍ଦିରରେ। ତ ଏ ଘରଟା ବହୁତ ଜଲ୍ଦି ଛାଡ଼ିବା ଛାଡ଼ିବା ଅଛି, କେତେବେଳେ କ'ଣ ଠିକ୍ ଠିକଣା ନାହିଁ, ଖାଲି ଗୋଟେ ରହିଛୁ। ତ ଏମିତି ହେଲା କଥା ସବୁ କିଛି। ବହୁତ ବଡ଼ କହିଦେଲି କଥା ସବୁ। ସେପଟେ ଆମ କୁ ମ୍ୟାଡ଼ାମ୍ ଆସିଗଲେଣି, ସେପଟେ ସାଉଣ୍ଡ ହେଉଛି। ଚାଲନ୍ତୁ ଏଇଠି ରହିଲି। ଯଦି ମୋ କଥା କିଛି ଭୁଲ ଲାଗେ ତାହେଲେ କ୍ଷମା କରିଦେବେ। Bye bye, take care, love you. Bell ବାଜିଲାଣି, ଯାଉଛି ଖୋଲିବି।